ପରିଣତ ବୟସରେ ତୀର୍ଥଯାତ୍ରା ପାଇଁ ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଆଜି ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରୁ ପଶ୍ଚିମ ଓଡ଼ିଶାର 775 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାତ୍ରୀଙ୍କ ଟ୍ରେନ୍ରେ 25 ଜଣ ଏସ୍କର୍ଟ ଷ୍ଟାଫ୍ ରହିଛନ୍ତି। ଯାତ୍ରୀମାନଙ୍କ ପାଇଁ ପ୍ରତି କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ମଧ୍ୟ ରହିଛନ୍ତି। ଟ୍ରେନ୍ କୋଲକାତା କାମାକ୍ଷା ପର୍ଯ୍ୟନ୍ତ ଯିବ। ଡାକ୍ତରଙ୍କଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ଆଦି ଟ୍ରେନ୍ରେ ସୁବିଧା କରାଯାଇଛି।
ଆଜି ମା ସମଲେଇଙ୍କ କ୍ଷେତ୍ରରୁ ଆମେ କାମାକ୍ଷା ଦେବୀଙ୍କ ପାଖ ଏବଂ ଦକ୍ଷିଣକାଳୀଙ୍କ ମନ୍ଦିର ବୁଲିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଦେଖୋ ଅପନା ଦେଶ, ନିଜ ଦେଶରେ ଥିବା ଦେବୀ ପୀଠମାନଙ୍କୁ ଦେଖିବାର ବରିଷ୍ଠ ନାଗରିକମାନଙ୍କୁ ଆମେ ସୁଯୋଗ ଦେଇଛୁ। ଆଜି ଯେଉଁମାନେ ଯାଇଛନ୍ତି, 775 ଜଣ ଯାଇଛନ୍ତି। ସେଥିରେ ଆମେ ତାଙ୍କୁ ଟୁର୍ ଗାଇଡ଼, ଇନ୍ସୁରାନ୍ସ ଏବଂ ଯାତ୍ରୀଙ୍କୁ ସୁବିଧା କରିବା ପାଇଁ ଭଲେଣ୍ଟିୟର୍ସ ମାନେ ବି ପଠେଇଛୁ। ଔଷଧ, ଦେହ ଅସୁସ୍ଥ ହେଲେ ଏସବୁ ଦେଖିବା ପାଇଁ ସହଯୋଗୀମାନେ ଅଛନ୍ତି। ମୁଁ ଭାବୁଛି ସମସ୍ତେ ଏଇ ବୟସରେ ଯେଉଁ ବୁଲିବାର ମନରେ ଗୋଟେ ଆଶା ଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସରକାର ଇଏ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ପଠାଉଛି। 60ରୁ 75 ବର୍ଷ ବୟସର ଲୋକମାନେ ଏଥିରେ ଅଛନ୍ତି। ସମସ୍ତେ ମହିଳାଙ୍କ ସଂଖ୍ୟା ଅଧିକ ଅଛି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଭଲରେ ବୁଲି ଘର ଯାଏ ପହଞ୍ଚେଇବା, ଘରରୁ ଆଣିବା, ଇଏ ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରସାଦ ଆଣିଦେବେ ବୋଲି ମୋତେ କହିଛନ୍ତି। ପୁଣି ଥରେ ଯେଉଁମାନେ ଯାତ୍ରା କଲେ ସମସ୍ତଙ୍କୁ ଶୁଭକାମନା ଜଣାଉଛି।